ଏବେ ମୋତେ ଯେମିତି ବି ହଉ ପବିତ୍ର ସାଥିରେ ଛିଡ଼ା ହେଇଥିବା ଲୋକଙ୍କୁ ତାଠୁ ଦୂରେଇବାକୁ ପଡ଼ିବ, ତା ବିରୁଦ୍ଧରେ କରିବାକୁ ପଡ଼ିବ। ଆଉ ତା ପାଇଁ ମୋତେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ଲୋକଙ୍କ ସାମ୍ନାରେ ସେ ପବିତ୍ରାକୁ ତଳକୁ ଖସିବାକୁ ପଡ଼ିବ।
ମାମା, ତମେ ଆଜି ମତେ କହିଦିଅ, ଆଉ କେତେ ଦିନ ଧରି ସେ ଇତିକୁ ମତେ ମୋ ଜୀବନରେ ସହ୍ୟ କରିବା ପାଇଁ ପଡ଼ିବ? ମୋ ଜିଇଁବା କଷ୍ଟକର କରିଦେଲାଣି ସେ, ସବୁବେଳେ ମୋ ମଝିରେ ଆସିଯାଉଛି। ସେଇଟା ମିଠୁ ବାବୁଙ୍କ ପ୍ରପର୍ଟି ନେବା କଥା ହଉ କି ପୁଣି ଥରେ ଆରବକୁ ମୋ ଜୀବନରେ ଫେରି ପାଇବା କଥା ହଉ କି ରଞ୍ଜନ ଅଙ୍କଲ ଆଉ ଦାମିନୀ ଆଣ୍ଟିଙ୍କ ହୃଦୟରେ ଜାଗା ବନେଇବା କଥା ହଉ, ମୁଁ ଯାହା କଲେ ବି ସେ ମୋ ସବୁ ଚେଷ୍ଟାରେ ଆସି ମଝିରେ ଛିଡ଼ା ହେଇଯାଉଛି।
ମୋତେ ବି ସେ ପବିତ୍ରା ଯୋଗୁଁ ବହୁତ କଷ୍ଟ ହେଉଛି। ମୁଁ କେବେ ଭାବି ବି ନଥିଲି ସେ ମା ଝିଅ ଦୁଇ ଜଣ ନାକେ ଦମ କରିକି ରଖିବେ। ମୁଁ ସବୁବେଳେ ଭାବୁଥିଲି ସେ ମା ଝିଅ ଦୁଇ ଜଣ ଯାକ ଦୁର୍ବଳ, କେବେ କିଛି କରିପାରିବେନି। ହେଲେ ମୋ ଧାରଣା ପୁରା ଭୁଲ ଥିଲା।
ମାମା, it's high time now, we have to do something. ଏବେ ତ ସେ ମିଠୁ ବି ଯାଇସାରିଛି, ଆଉ ଏବେ ଯଦି ତମେ କିଛି ନ କରିବ ନା, ତାହେଲେ ସିଓରଲି ଇତି ମତେ ଦାସ ହାଉସରୁ ବାହାର କରିଦେବ।
ତୁ ବ୍ୟସ୍ତ ହନା ଲାଡ଼ଲି, ଏବେ ମୋ ପାଖରେ ଏମିତି ଗୋଟେ ଅସ୍ତ୍ର ଅଛି ଯାହାକୁ ଦେଖେଇ ଏକାଥରେ ଆମେ ସେ ମା ଝିଅ ଦୁଇ ଜଣଙ୍କୁ ପାନେ ଦେଇପାରିବା।
ସେଇଟା କ'ଣ ମାମା? ଇଏ କ'ଣ ମାମା?
ଖୋଲିକି ଦେଖ।
ମାମା, ଇଏ ତ ତିଳୋତ୍ତମା ଆଈଙ୍କ ସାଙ୍ଗର ପୁଅ ନା, ସମର ଅଙ୍କଲ?
ହଁ।
ତା ମାନେ ତମେ କହିବା କଥା ପବିତ୍ରା ମାଉସୀ ଆଉ ଇଏ?
ଠିକ୍ ଭାବିଛୁ ତୁ।
Are you serious? ତାହେଲେ ୟାଙ୍କ ସହିତ ପବିତ୍ରା ମାଉସୀଙ୍କର ଆଫେୟାର ଚାଲିଛି?
ସେ ହିଁ ଭାବ। ଆଉ ଯଦି ଚାଲି ବି ନଥାଏ, ତାହେଲେ ଆମକୁ ସାରା ଦୁନିଆକୁ ଜଣେଇବାକୁ ହବ ତାଙ୍କ ଦୁଇ ଜଣଙ୍କ ଭିତରେ ଆଫେୟାର ଚାଲିଛି।
ହେଲେ ଏଥିରେ ଆମର କ'ଣ ଫାଇଦା ହବ?
ଆମର ଫାଇଦା ସେତିକି ବେଳେ ହବ ଲାଡଲି, ଯେତେବେଳେ ସେ ମା ଝିଅ ଦୁଇ ଜଣ ଯାକ ସମସ୍ତଙ୍କ ସାମ୍ନାରେ ବେଜିତ ହେବେ। ଆଉ ସେ ବେଜିତ ସେତିକି ବେଳେ ହେବେ ଯେତେବେଳେ ଏ ଫଟୋଗ୍ରାଫ ଠିକ ଲୋକ ପାଖରେ ପହଞ୍ଚିବ, ଆଉ ସେ ଲୋକଟି ହେଉଛି ଦାମିନୀ ଦାସ।
ଆଉ ସେତେବେଳେ ଦାମିନୀ ଦାସର ଇଜ୍ଜତ ଉପରେ ବାଜି ଲାଗିବ, ଆଉ ତାପରେ ସେ ନିଜ ଇଜ୍ଜତ ବଞ୍ଚେଇବାକୁ କ'ଣ କ'ଣ କରିବେ ସେ ସବୁ ଆମେ ଦେଖିବା।
ଆରେ ବାହ ବାହ ବାହ, କି ପ୍ରେମ ମ, ଖାଲି ଝରି ପଡୁଛି। ଦୁହେଁ ଦୁଇଙ୍କ ଭିତରେ ଏମିତି ହଜି ଯାଇଛ ଯେ ଘରେ କିଏ ଅଛନ୍ତି କିଏ ନାହାନ୍ତି କିଛି ଚିନ୍ତା ନାହିଁ ନା।
ଆରେ ରୁମି, ଘରେ ସତରେ କେହି ନାହାନ୍ତି। ମମ୍ ଡାଡ୍ ଅଫିସ୍ ଯାଇଛନ୍ତି, ପିଇସା ପିଇସି ଗାଁକୁ ଯାଇଛନ୍ତି, ଆଉ ଉର୍ବି ବୋଧେ ବାହାରକୁ କୁଆଡ଼େ ଯାଇଛି।
ଓ, ଏମିତି କଥା।
ଭଲ ଅଛ?
ହଁ, ବ୍ୟୁଟିଫୁଲ। ତମେ?
ବଢ଼ିଆ।
ଗଙ୍ଗୁନୁଟା କଣ ଏ ପାଗଳି ହେଇଯାଇଛୁ ନା କଣ? ବାଡ଼ଉଛୁ କଣ ପାଇଁ?
ଆରବ, ତାକୁ କହିଦିଅ ସେ ଏଠୁ ଚାଲିଯାଉ, ତାର ଏଠି କେହି ବି ନାହାନ୍ତି।
ଏତେ ତୁ ଏମିତି କାଇଁ କହୁଛୁ କହିଲୁ? ମତେ ଭଲ ଲାଗୁନି।
ମିଠୁ ଭାଇ ଯିବାର କେତେ ଦିନ ହେଲାଣି, ତ ଥରଟେ ବି ଭାବିଲୁନି ଆମକୁ ଆସି ଦେଖା କରିବାକୁ?
ହୁଁ, ଆସିବାଟା ତ ଉଚିତ ଥିଲା, କିନ୍ତୁ କ'ଣ କରିବି କହିଲୁ, କାମରେ ଟିକେ ବ୍ୟସ୍ତ ରହିଯାଇଥିଲି। ହେଲେ ଆଜି ଦେଖ, ତୁ କ'ଣ ମତେ ଡାକିଛୁ, ତଥାପି ତୋ ଭାଇ ତୋ ପାଖରେ ଆସିକି ହାଜର।
ହଁ, ଏଇଟା ରୁମି ଠିକ୍ କଲା, ଆଜି ତମ ଭାଇ ନିଜେ ଆସିଛନ୍ତି। ହଉ, ତମେ ଆଉ ରାଗନି, ଚାଲ ବସ।
ହଁ, ଚାଲ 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 ଚାଲ, ଚା ଫା ଟିକେ ପିଇବା, କଫି ଫଫି ଟିକେ ମାରିବା, ଆସ। ତୁ ওখান ଯାଅ।
ଆଚ୍ଛା ରୁମି, କ'ଣ ନେବ ତୁମେ?
ଆରବ ତମେ ଭାରି ଦୁଷ୍ଟ, ତମେ ଜାଣିନ, ରୋମିର ଯାହା ହେଲେ ବି ଚଳିବ।
କାକା, ଜୁସ୍ ଆଉ ସ୍ୟାଣ୍ଡୱିଚ୍ ନେଇ ଆସ। ଆଉ ରୋମି, ତୁମ କାମ କେମିତି ଚାଲିଛି? ଘରେ ସମସ୍ତେ କେମିତି ଅଛନ୍ତି?
କାମ ବି ଫାଣ୍ଟାଷ୍ଟିକ ଚାଲିଛି, ଆଉ ଘରେ ବି ସବୁ ପୁରା ବ୍ୟୁଟିଫୁଲ ଅଛନ୍ତି, ପୁରା ରେଡି।
ଆଉ ସେ ମିଷ୍ଟର ସମର, ସେ ଏବେ ବି ତମ ଘରେ ଅଛନ୍ତି ନା ତାଙ୍କ ଘରକୁ ଚାଲିଗଲେଣି?
ହଁ ଆରବ, ସିଏ ଆମରି ଘରେ ଅଛନ୍ତି, କାରଣ ତାଙ୍କର ଗୋଟେ ପ୍ରୋଜେକ୍ଟ ଚାଲିଛି ନା, ସିଏ ଆଉ କୁଆଡ଼େ ଯିବେ, ଆମରି ସାଙ୍ଗରେ ଆମରି ଘରେ ହିଁ ଅଛନ୍ତି।
ଆଉ ପବିତ୍ର ଆଣ୍ଟି କେମିତି ଅଛନ୍ତି?
ଆଉ ତମ ପବିତ୍ର ଆଣ୍ଟି ପୁରା ରେଡି, ପୁରା ପରଫେକ୍ଟ ଅଛନ୍ତି।
ଆରବ, ତମେ ହଠାତ୍ ସମର ଅଙ୍କଲଙ୍କ କଥା କାହିଁକି ପଚାରିଲ? ଆଉ ତମେ କିଛି ଚିନ୍ତା ବି କରୁଛ ନା?
ଆଇଲା ରେ ଆଇଲା, ସାଣ୍ଡୱିଚ ଜୁସ୍ ଆଇଲା। କ'ଣ କଲା ସେ କାକା? ପେଟେ ପେଟେ ଧନ୍ୟବାଦ।
ଥାଉ ଇତି, ମୁଁ କିଛି କହିଲେ ତମକୁ ଆଉଥରେ ଖରାପ ଲାଗିବ।
ଆରେ ଏମିତି କିଏ କଥା ଅଛି ଯୋଉଥିରେ ମୋ ଭଉଣୀ ରାଗିବ?
ଆରବ, ତମେ ଏବେ ବି ସେୟା ଭାବୁଛ ନା?
ଇତି, ମୋତେ ଲାଗୁନି ମୋର ସେ କଥା ମାନିବା କି ଭାବିବା କିଛି ଭୁଲ।
ତାହେଲେ ଥାଉ, ନ କହିଲେ ହିଁ ଭଲ।
ଆରେ ଆରେ, ମତେ ତ ଆଟଲିଷ୍ଟ କୁହ, ତମେ ଦିଟା କ'ଣ ପାଇଁ ଝଗଡ଼ା ଲାଗୁଛ?
ଦେଖ ରୋମି, ମୁଁ ତୁମକୁ ଫ୍ରାଙ୍କଲି କହିବି, ମୁଁ ଯେତେ ବି ଆଡ଼ଭାନ୍ସ ହେଇଥାଏ, ଖୋଲା ବିଚାର ହେଇଥାଏ, କିନ୍ତୁ ସମର ବାବୁ ତମ ଘରେ ରହିବା ମୋତେ ଠିକ୍ ଲାଗୁନି। ଆଉ ପବିତ୍ର ଆଣ୍ଟିଙ୍କ ସହିତ ତାଙ୍କ ବ୍ୟବହାର ମୋତେ ଆଦୌ ଠିକ୍ ଲାଗିଲାନି।
ମାନେ ଆରବ, ତମେ କ'ଣ କହୁଛ ମୁଁ କିଛି ବୁଝିପାରିଲିନି।
ସମର ବାବୁ ପବିତ୍ର ଆଣ୍ଟିଙ୍କଠି ଟିକେ ବେଶୀ ଧ୍ୟାନ ଦେଉଛନ୍ତି।
ଆରବ, ତମେ ପୁରା ଭୁଲ ବୁଝୁଛ, ଇନଫ୍ୟାକ୍ଟ ଟିକେ ଅଧିକା ଭାବି ଦଉଛ। ସମର ବାବୁ ତ ସେମିତି, ସେ ପୁରା ଖୁବ୍ ଫ୍ରେଣ୍ଡଲି, ସମସ୍ତଙ୍କ ସାଙ୍ଗରେ ସେ ସଦାବେଳେ ମଜାମସ୍ତି ହିଁ କରନ୍ତି। ଆଉ ଏଥିରେ ଅଧିକା ଭାବରେ କ'ଣ ଅଛି କହିଲ?
ମୁଁ ଖୁସି ମଜା କି ଫ୍ରେଣ୍ଡଲି ହେବା କଥା କହୁନି ରୋମି, ମୁଁ ଅନ୍ୟମାନଙ୍କ ସହିତ ବି ତାଙ୍କ ବ୍ୟବହାର ଦେଖିଛି। ସେ ସମସ୍ତଙ୍କ ସାଥିରେ ସେମିତି ବ୍ୟବହାର କରନ୍ତିନି ଯେମିତି ପବିତ୍ର ଆଣ୍ଟିଙ୍କ ସହିତ କରୁଛନ୍ତି। ଦେଖ ରୋମି, ପବିତ୍ର ଆଣ୍ଟି ମୋ ପାଇଁ ବହୁତ ପ୍ରେସିୟସ୍। ତାଙ୍କୁ ନେଇ ମୁଁ କିଛି ଭୁଲ ଦେଖିପାରିବିନି କି ତାଙ୍କ ବିଷୟରେ କିଛି ଭୁଲ ଶୁଣିପାରିବିନି। ଆଉ ସେଦିନ ଯେତେବେଳେ ମୁଁ ତୁମ ଘରକୁ ଯାଇଥିଲି ଆଉ ଯାହା ଦେଖିଲି, ଅବଜର୍ଭ କଲି, ସମର ବାବୁଙ୍କୁ ଦେଖି ମୋତେ ସେସବୁ ଆଦୌ ଠିକ୍ ଲାଗିଲାନି। ଆଉ ମୁଁ ଆସି ସେସବୁ ଇତିଙ୍କୁ କହିଦେଲି।
ଆରବ, ତମେ ବେକାରଟାରେ ସମର ଅଙ୍କଲଙ୍କ ବିଷୟରେ ଏମିତି ଭାବୁଛ। ରୋମି ଠିକ୍ କହୁଛି, ତାଙ୍କ ନେଚର ସେମିତି ଫ୍ରେଣ୍ଡଲି। ଆଉ ମୁଁ ତାଙ୍କୁ ଯେତିକି ଜାଣିଛି, he is very cute. ସେ ଜଣେ ଭଲ ମଣିଷ। କାହା ସାଥିରେ ବି ସେ କିଛି ଭୁଲ କରିବା କଥା ଚିନ୍ତା ବି କରିପାରିବେନି।
ମୁଁ ସମର ବାବୁଙ୍କୁ ଖରାପ କହୁନି କି ମୁଁ ଏ କଥା ବି କହୁନି କି ସିଏ କାହା ସାଥିରେ ଭୁଲ କରିବେ। ମୁଁ ଖାଲି ଏତିକି କହୁଛି ଯେ ସମର ବାବୁ ପବିତ୍ର ଆଣ୍ଟିକୁ ପସନ୍ଦ କରୁଛନ୍ତି। ଆଉ ଯଦି ସେ କଥା ଲୋକମାନଙ୍କ ଆଖିରେ ପଡ଼ିଲା, ତାହେଲେ ପବିତ୍ର ଆଣ୍ଟିଙ୍କ ଉପରେ ଆଙ୍ଗୁଠି ଉଠିପାରେ, ଆଉ ମୁଁ ସେସବୁ ଦେଖିପାରିବିନି।
Thanks. ଏସବୁର କିଛି ଆବଶ୍ୟକତା ନଥିଲା ପବିତ୍ର ମ୍ୟାଡ଼ାମ୍।
ସମର ବାବୁ, କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ଅଛି?
ବହୁତ କିଛି କାମ ପେଣ୍ଡିଂ ହେଇକି ରହିଛି, କମ୍ପ୍ଲିଟ୍ କରିବାକୁ ପଡ଼ିବ। ତା ଛଡ଼ା ଏକ୍ଜିବିସନ୍ର ଡେଟ୍ ବି ପାଖେଇ ଆସିଲାଣି।
ସମର ବାବୁ, ମୁଁ ଆପଣଙ୍କୁ ଦୁଇଟା କଥା କହିବି। ଗୋଟେ କଥା ହେଉଛି, ଆପଣଙ୍କ ମୁହଁରେ ମିଛ ଭଲ ଲାଗେନି। ଆଉ ଦ୍ୱିତୀୟଟି ହେଉଛି, ଆପଣ ଏମିତି ଚୁପଚାପ ମୁହଁ ଫୁଲେଇକି ବସିଲେ ଆଦୌ ଭଲ ଲାଗନ୍ତିନି।
ପବିତ୍ର ମ୍ୟାଡ଼ାମ୍, ସତ କହିବାକୁ ଗଲେ ଏବେ ମୋର କିଛି ବି କଥା କହିବା ପାଇଁ ଇଚ୍ଛା ନାହିଁ।
ସମର ବାବୁ, ଯାହା ହବାର ଥିଲା ସେଇଟା ହେଇସାରିଛି। ଆପଣ ପ୍ଲିଜ୍ କାମ୍ୟାଙ୍କ କଥାକୁ ମନରେ ଧରନ୍ତୁନି।
ନାଇଁ ପବିତ୍ରା ମ୍ୟାଡ଼ାମ୍, ସେଦିନର ଘଟଣା ପରଠୁ ମୁଁ ବହୁତ ଡିଷ୍ଟର୍ବ ହେଇଯାଇଛି ଆଉ ନିଜକୁ ବହୁତ ଗିଲ୍ଟି ଫିଲ୍ କରୁଛି। ମୋ ଯୋଗୁଁ ସେଦିନ ଆପଣଙ୍କୁ ଏତେ କଥା ଶୁଣିବାକୁ ପଡ଼ିଲା। କାମ୍ୟା ମ୍ୟାଡ଼ାମ୍ ଆପଣଙ୍କ ଉପରକୁ ଆଙ୍ଗୁଠି ଉଠେଇଲେ, ଆପଣଙ୍କର ଚରିତ୍ରକୁ ନେଇକିନା ସେ ପ୍ରଶ୍ନ କଲେ।
ହେଲେ ସମର ବାବୁ, ମୁଁ ତ କାମ୍ୟାଙ୍କ କଥାକୁ ନେଇକି ଦୁଃଖୀ ନୁହେଁ, କାରଣ ମୁଁ ଜାଣିଛି ମୁଁ କ'ଣ ଆଉ ମୋ ଚରିତ୍ର କ'ଣ। ଆଉ ଏମିତିରେ ବି ଯାହା ସରିଯାଇଛି ସେ ବିଷୟରେ ଭାବିବା ଆଉ ତାକୁ ନେଇ ଆଖିରୁ ଲୁହ ଗଡ଼େଇବା, ସେଇଟା ମୁଁ ବହୁ ବର୍ଷ ପୂର୍ବରୁ ବନ୍ଦ କରିଦେଇଛି। ସେଇଥିପାଇଁ ମୁଁ କହୁଛି ସମର ବାବୁ, ଯାହା ବି ହେଇଯାଇଛି ତାକୁ ନେଇ ଆପଣ ବ୍ୟସ୍ତ ହୁଅନ୍ତୁନି, ହସି ଦିଅନ୍ତୁ। ଆପଣ ହସିଲେ ବେଶୀ ଭଲ ଲାଗନ୍ତି।
ସାତରଙ୍ଗୀ ପକ୍ଷୀଟିଏ ଏକା ଏକା ଥିଲା, ନିଜ ପାଖେ ଏତେ ରଙ୍ଗ ଜାଣି ସେ ନଥିଲା। ରଙ୍ଗ ଲୋଭୀ ତୁଳିଟିଏ ଯେବେ ତାକୁ ଦେଖିଦେଲା, ହେଇଗଲା ମସଗୁଲ। ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ, ଓହୋ ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ।
ଖୁଡ଼ି, ଖୁଡ଼ି, ମୋ ଖୁଡ଼ି ଏଇଠି ବା।
କ'ଣ ହେଲା ରୋମି?
ଆଉ ଖୁଡ଼ି, ମାମା କୋଉଠି ଅଛି? କାହିଁ ତ ପାଉନି।
ଅପା? ଅପା ତ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି।
ବାହାରକୁ ମାନେ କୁଆଡ଼େ ଯାଇଛି?
ସେଇଟା ତ ମୁଁ ଏତେ ଭଲ ଭାବରେ ଜାଣିନି, ବୋଧେ କାହାକୁ ଭେଟିବା ପାଇଁ ଯାଇଛନ୍ତି। ଆସିଲା ବେଳୁ ସନ୍ଧ୍ୟା ହେଇଯିବ।
ଆଉ ଏଠି ପୁଅ ବୋହୂଙ୍କର ବୁଲିବା ବୟସ, କିନ୍ତୁ ମାମା ସବୁଦିନ ଗୋଟେ କୁଆଡ଼େ ନାଇଁ କୁଆଡ଼େ ବାହାରକୁ ଚାଲି ଯାଉଛି ଖାଲି ବୁଲିବାକୁ।
ରୋମି, ତୁ ଠିକ୍ କହିଛୁ। ଅପା ଆଜିକାଲି ଟିକେ ବେଶୀ ବୁଲାବୁଲି କରିବା ପାଇଁ ପଳେଇ ଯାଉଛନ୍ତି।
ଆଉ ଆଚ୍ଛା, ମାମା ଯଦି କୁଆଡ଼େ ବୁଲିବା ପ୍ଲାନ୍ କରିପାରୁଛି, ତାହେଲେ ଆମେ ସମସ୍ତେ କାହିଁ କରିପାରିବାନି? ଖୁଡ଼ି, ଆମେ କୁଆଡ଼େ ବୁଲିବାକୁ ଯିବା?
ମୁଁ କୁଆଡ଼େ ଯିବି? ତୁ ଧନଶ୍ରୀଙ୍କୁ ସାଙ୍ଗରେ ନେଇଯା। ଏମିତିରେ ବି ସେ ସବୁବେଳେ କାମରେ ବିଜି ରହୁଛନ୍ତି, ତାଙ୍କ ସହ ଟିକେ ଟାଇମ୍ ସ୍ପେଣ୍ଡ କରେ।
ନାଇଁ ଖୁଡ଼ି, ଧନଙ୍କ ସାଙ୍ଗରେ ମୁଁ ଗୋଟେ ସ୍ପେଶାଲ ରୋମାଣ୍ଟିକ ଡେଟ୍ରେ ଯିବି। ଆମେ ସମସ୍ତେ ମାନେ ଆଜି ସମସ୍ତେ ମିଶିକି ଯିବା, କାରଣ ସବୁଦିନ ତମେ ଏମିତି କିଚେନରେ କାମ କରୁଛ ନା, ବୋର୍ ହେଇଯାଉଥିବ। ଆଜି ସମସ୍ତେ ମିଶିଗଲେ ମଜା ଆସିବ।
ରୋମି ଯାହା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି ପବିତ୍ର ମ୍ୟାଡ଼ାମ୍। ଆପଣମାନେ ଟିକେ କୁଆଡ଼େ ବାହାରେ ଯାଇ ବୁଲାବୁଲି କରି ଆସନ୍ତୁ।
ଆପଣମାନେ ମାନେ ଆମେ ମାନେ କ'ଣ? ଆରେ ଆମେ ସମସ୍ତେ ମିଶିକି ଯିବା। ମୁଁ ପୁରା ଟୋଟାଲ ଉପରେ ପ୍ଲାନ୍ ବନେଇ ସାରିଛି, ମାନେ ମୁଁ, ଖୁଡ଼ି, ଧନଶ୍ରୀ ଆଉ ଆପଣ ସମସ୍ତେ ମିଶିକି ଯିବା।
ନାଇଁ ନାଇଁ ରୋମି, ଆକ୍ଚୁଆଲି ମୋର
ମୁଁ କିଛି ଶୁଣିବିନି। ସମର ଭାଇ, ସାଇଲେନ୍ସ ପ୍ଲିଜ୍। ପଦେ କଥା ବି ଶୁଣିବିନି। ସମସ୍ତେ ଯିବା ମାନେ ଯିବା। ମୁଁ ଟିକେ ଖାଲି ଧନଶ୍ରୀଙ୍କୁ କଲ୍ କରିଦେଉଛି।